ହାଏ ପିଲେ, କେମିତି ଅଛନ୍ତି ସମସ୍ତେ? ମୁଁ ପ୍ରିୟଙ୍କା, ଆପଣଙ୍କୁ ମୋ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ତ ପିଲେ, ଏହି ଭିଡ଼ିଓରେ ଆଜି ଆମେ ଶିଖିବା ବିଭିନ୍ନ ପ୍ରକାର ରେପ୍ଟାଇଲ୍ସ ଅର୍ଥାତ୍ ସରୀସୃପ ମାନଙ୍କର ନାମ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଭିଡ଼ିଓ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ। ତା ସହିତ ସାଇଡ୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ମୋ ଦ୍ୱାରା ଅପଲୋଡ଼ କରାଯାଉଥିବା ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ତ ପିଲେ, ଏହି ଭିଡ଼ିଓରେ ଆଜି ଆମେ କ'ଣ ଶିଖିବା? ବିଭିନ୍ନ ପ୍ରକାର ସରୀସୃପ ମାନଙ୍କର ନାମ। ତେବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତେବେ ଚାଲନ୍ତୁ।
ଅଜଗର। ଅଜଗର ସାପକୁ ଇଂଲିଶରେ କୁହାଯାଏ ପାଇଥନ୍। ପାଇଥନ୍, ପାଇଥନ୍ ମାନେ ଅଜଗର ସାପ। ଅହିରାଜ। ଅହିରାଜକୁ ଇଂଲିଶରେ କୁହାଯାଏ king cobra. King cobra, king cobra ମାନେ ଅହିରାଜ ସାପ। ଏଣ୍ଡୁଅ। ଏଣ୍ଡୁଅକୁ ଇଂଲିଶରେ କୁହାଯାଏ ଗାର୍ଡେନ ଲିଜାର୍ଡ। ଗାର୍ଡେନ ଲିଜାର୍ଡ ମାନେ ଏଣ୍ଡୁଅ। କଙ୍କଡ଼ା ବିଛା। କଙ୍କଡ଼ା ବିଛାକୁ ଇଂଲିଶରେ କୁହାଯାଏ ସ୍କର୍ପିଓନ୍। ସ୍କର୍ପିଓନ୍ ମାନେ କଙ୍କଡ଼ା ବିଛା। କାଣ୍ଡନଳ ସାପ। କାଣ୍ଡନଳ ସାପକୁ ଇଂଲିଶରେ କୁହାଯାଏ ଗ୍ରାସ୍ ସ୍ନେକ୍। ଗ୍ରାସ୍ ସ୍ନେକ୍ ମାନେ କାଣ୍ଡନଳ ସାପ। କଚ୍ଛପ ବା କଇଁଚକୁ ଇଂଲିଶରେ କୁହାଯାଏ ଟର୍ଟେଜ୍। ଟର୍ଟେଜ୍। କୁମ୍ଭୀର। କୁମ୍ଭୀରକୁ ଇଂଲିଶରେ କୁହାଯାଏ କ୍ରୋକୋଡାଇଲ୍। କ୍ରୋକୋଡାଇଲ୍ ମାନେ କୁମ୍ଭୀର। ଗେଣ୍ଡା। ଗେଣ୍ଡାକୁ ଇଂଲିଶରେ କୁହାଯାଏ ସ୍ନେଲ୍। ସ୍ନେଲ୍। ଗୋଧି। ଗୋଧିକୁ ଇଂଲିଶରେ କୁହାଯାଏ ଇଗୁଆନା। ଇଗୁଆନା ମାନେ ଗୋଧି। ଜିଆ। ଜିଆକୁ ଇଂଲିଶରେ କୁହାଯାଏ ଅର୍ଥ ଓର୍ମ। ଅର୍ଥ ଓର୍ମ ମାନେ ଜିଆ। ଝିଟିପିଟି। ଝିଟିପିଟିକୁ ଇଂଲିଶରେ କୁହାଯାଏ ଲିଜାର୍ଡ। ଲିଜାର୍ଡ ମାନେ ଝିଟିପିଟି। ଲିଜାର୍ଡ ମାନେ ଝିଟିପିଟି। ବିଛା। ବିଛାକୁ ଇଂଲିଶରେ କୁହାଯାଏ ସେଣ୍ଟିପେଡ୍। ସେଣ୍ଟିପେଡ୍ ମାନେ ବିଛା। ବଜ୍ରକାପ୍ତ। ବଜ୍ରକାପ୍ତକୁ ଇଂଲିଶରେ କୁହାଯାଏ ପ୍ୟାଙ୍ଗୋଲିନ୍। ପ୍ୟାଙ୍ଗୋଲିନ୍ ମାନେ ବଜ୍ରକାପ୍ତ। ବେଙ୍ଗ। ବେଙ୍ଗକୁ ଇଂଲିଶରେ କୁହାଯାଏ ଫ୍ରଗ୍। ଫ୍ରଗ୍ ମାନେ ବେଙ୍ଗ। ବ୍ରାହ୍ମଣୀ ବେଙ୍ଗ। ବ୍ରାହ୍ମଣୀ ବେଙ୍ଗକୁ ଇଂଲିଶରେ କୁହାଯାଏ ମାର୍ସ ଫ୍ରଗ୍। ମାର୍ସ ଫ୍ରଗ୍ କିମ୍ବା ଆପଣ ଏହାକୁ ଟୋଡ୍ ମଧ୍ୟ କହିପାରିବେ। ବୋଡ଼ା ସାପ। ବୋଡ଼ା ସାପକୁ ଇଂଲିଶରେ କୁହାଯାଏ ବୋ। ବୋ ମାନେ ବୋଡ଼ା ସାପ। ରଣା ସାପ। ରଣା ସାପକୁ ଇଂଲିଶରେ କୁହାଯାଏ ପ୍ରିଣ୍ଟେଡ୍ ସ୍ନେକ୍। ପ୍ରିଣ୍ଟେଡ୍ ସ୍ନେକ୍ ମାନେ ରଣା ସାପ। ବହୁରୂପୀ ଏଣ୍ଡୁଅ। ବହୁରୂପୀ ଏଣ୍ଡୁଅକୁ ଇଂଲିଶରେ କୁହାଯାଏ କ୍ୟାମେଲିୟନ୍। କ୍ୟାମେଲନ୍। କ୍ୟାମେଲନ୍ ମାନେ ବହୁରୂପୀ ଏଣ୍ଡୁଅ। ଧଣ୍ଡା ସାପ। ଧଣ୍ଡା ସାପକୁ ଇଂଲିଶରେ କୁହାଯାଏ ୱାଟର ସ୍ନେକ୍। ୱାଟର ସ୍ନେକ୍ ମାନେ ଧଣ୍ଡା ସାପ। ତେଲୁଣି ପୋକ। ତେଲୁଣି ପୋକକୁ ଇଂଲିଶରେ କୁହାଯାଏ ଗ୍ୟାଲିଓମ୍। ଗ୍ୟାଲିଓମ୍ ମାନେ ତେଲୁଣି ପୋକ। କୋମୋଡୋ ଡ୍ରାଗନ୍। କୋମୋଡୋ ଡ୍ରାଗନକୁ ଇଂଲିଶରେ କୋମୋଡୋ ଡ୍ରାଗନ ହିଁ କୁହାଯାଏ। Komodo dragon. Komodo dragon. ସମୁଦ୍ରୀ କଇଁଚ। ସମୁଦ୍ରୀ କଇଁଚକୁ ଇଂଲିଶରେ କୁହାଯାଏ ସି ଟର୍ଟଲ। ସି ଟର୍ଟଲ ମାନେ ସମୁଦ୍ର କଇଁଚ। ଚମ୍ପେଇ ନେଉଳ। ଚମ୍ପେଇ ନେଉଳକୁ ଇଂଲିଶରେ କୁହାଯାଏ ସ୍କିଙ୍କ। ସ୍କିଙ୍କ। ସ୍କିଙ୍କ ମାନେ ଚମ୍ପେଇ ନେଉଳ।
ତେବେ ପିଲେ, ଏହା ଥିଲା କିଛି ସରୀସୃପ ପ୍ରାଣୀମାନଙ୍କର ନାମ। ଯଦି ଆମର ଏ ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ଏବଂ ସେୟାର ନିଶ୍ଚୟ ଭାବରେ କରନ୍ତୁ। ତେବେ ଚାଲନ୍ତୁ ପିଲେ, ଦେଖା ହବା ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ bye bye, take care, thanks for watching.